କହନ୍ତି ନା, କାହାର ଆଶୀର୍ବାଦ ଆପଣଙ୍କୁ ନ ମିଳୁ, କିନ୍ତୁ କାହାର ଅଭିଶାପ କେବେ ନେବେନି। କାହିଁକି କହୁଛି ବନ୍ଧୁ, ମୋର ଜଣେ ସାଙ୍ଗ, ତାଙ୍କ ପରିବାରରେ ଏବେ ଲଗାତାର ବର୍ଷେ ଭିତରେ ତିନି ତିନି ଜଣ ଚାଲିଗଲେ। ପ୍ରଥମେ ତାଙ୍କ ଖୁଡ଼ି ମରିଗଲେ। ତାଙ୍କର 10-11 ବର୍ଷର ଗୋଟେ ପିଲା ଥିଲା, ଅକସ୍ମାତ ଡେଥ୍ ହେଲା, ସେ ଚାଲିଗଲେ। ତାଙ୍କ ପିଇସି ମରିଗଲେ, ତାଙ୍କର ବି 10-11 ବର୍ଷର ଗୋଟେ ଛୁଆ ଥିଲା, ସିଏ ବି ଚାଲିଗଲେ। ତାପରେ ତାଙ୍କ ଭାଉଜ ବି ଚାଲିଗଲେ, 10-11 ବର୍ଷ ତାଙ୍କର ବି ଛୁଆଟା ଥିଲା। ତ ଏମାନେ ଯେତେବେଳେ ପତା କଲେ ପ୍ରକୃତରେ କ'ଣ ଘଟଣା ଘଟୁଛି, ଜାଣିବାକୁ ଏହା ପାଇଲେ ଯେ ଏମାନଙ୍କର ଫୋର୍ ଫାଦର ଯିଏ ଥିଲେ, ସେମାନଙ୍କର ଗୋଟେ ଫାର୍ମ ହାଉସ୍ ଥିଲା, ଗାଈ ବାଛୁରୀ ସବୁ ରଖୁଥିଲେ। ଥରେ ବାଛୁରୀମାନେ ସବୁ କ୍ଷୀର ପିଇ ଦେଇଛନ୍ତି। ସେଇ ରାଗରେ ସେ କ'ଣ କଲେ, 5 ଦିନ ପର୍ଯ୍ୟନ୍ତ ଗାଈ ବାଛୁରୀ ସମସ୍ତଙ୍କୁ ବାନ୍ଧିଦେଲେ, ୱାର୍କରମାନଙ୍କୁ ଛୁଟି ଦେଇଦେଲେ। 5 ଦିନ ପରେ ଯେତେବେଳେ ୱାର୍କରମାନେ ଫେରିଲେ, ସ୍ଥିତି କିଛି ଅଲଗା ଥିଲା। ବାଛୁରୀମାନେ ବିକଳରେ ରଡ଼ି ଛାଡ଼ି ଛାଡ଼ି କିଛି ଜଣ ମରିଯାଇଛନ୍ତି। ଏମାନେ ଫିଟେଇ ଦେଲେ ବାଛୁରୀମାନଙ୍କୁ, କ୍ଷୀର ପିଇବେ ଆସି। ସେମାନେ କ୍ଷୀର ପିଉ ପିଉ କିଛି ଜଣ ମରିଗଲେ। ତ ଏଇଭଳି କିଛି ପରିସ୍ଥିତି ଥିଲା, ସାତ ଆଠଟି ବାଛୁରୀ ମରିଗଲେ। ତ ଏଇଠି ସେମାନଙ୍କୁ ଲାଗିଲା ମାତୃହନ୍ତା ଦୋଷ। ଫଳରେ ତାଙ୍କ ପରିବାରରେ ଏବେ ଜଣେ ପରେ ଜଣେ, ଜଣେ ପରେ ଜଣେ ମରି ଚାଲିଛନ୍ତି ବନ୍ଧୁ। ତ କହିବା କଥା ବନ୍ଧୁ, ଅଭିଶାପ ଆପଣଙ୍କୁ ଲାଗିବ। ତେଣୁ ଏମିତି କିଛି କରନ୍ତୁ ନାହିଁ ଯେମିତି ଆପଣଙ୍କୁ ଅଭିଶାପ ଲାଗୁ। ଆପଣ ସୁଝିବା ବଦଳରେ ଆପଣଙ୍କ ପିଢ଼ି ପରେ ପିଢ଼ି ସୁଝି ଚାଲନ୍ତୁ। ଏହି ତ କଥା ଆମର।